ସରକାର ପରିବର୍ତ୍ତନ ହେଲେ ଯୋଜନା ରୂପାନ୍ତରିତ ହୋଇଥାଏ। ହେଲେ ନୂଆ ସରକାର ଗଠନ ହେବା ପୂର୍ବରୁ ଲୋକାଭିମୁଖୀ ଯୋଜନା ବନ୍ଦ କରିବାକୁ ନେଇ ଲୋକଙ୍କ ମନରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ବିଏସ୍କେୱାଇ କାର୍ଡକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଥିବା ବେଳେ ଏବେ ଆହାର କେନ୍ଦ୍ର ଓ ଲକ୍ଷ୍ମୀ ବସ୍ ଯୋଜନା ବନ୍ଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଫଳାଫଳ ଘୋଷଣା ହେବାର ଦିନକ ପରେ ବିଜେଡି ସରକାର ପକ୍ଷରୁ ଜାରି ହୋଇଥିବା ବିଭିନ୍ନ ଯୋଜନା ହଠାତ୍ ବନ୍ଦ ହେବାରେ ଲାଗିଛି। କେତେବେଳେ ବିଏସ୍କେୱାଇ କାର୍ଡଧାରୀଙ୍କୁ ହସ୍ପିଟାଲ ଫେରାଇ ଦେଉଥିଲା ତ ପୁଣି କେତେବେଳେ ଲକ୍ଷ୍ମୀ ବସ୍ରୁ ଶଙ୍ଖ ଚିହ୍ନ ଗାୟବ ହୋଇଯାଉଛି। ଆଉ ଏବେ ଆହାର କେନ୍ଦ୍ରରେ ମିଳୁଥିବା 5 ଟଙ୍କିଆ ଆହାର ବନ୍ଦକୁ ନେଇ ଲୋକମାନଙ୍କ ମନରେ ସଂଶୟ ସୃଷ୍ଟି ହେବାରେ ଲାଗିଛି। 4.5 କୋଟି ଓଡ଼ିଆଙ୍କ ଘରର ମୁରବୀ ଆଜି ମୁକୁଟବିହୀନ ସମ୍ରାଟ ହୋଇଯାଇଛନ୍ତି। ନିର୍ବାଚନ ଶେଷ ହୋଇ ଫଳାଫଳ ଆସିଲା ପରେ ଓଡ଼ିଶାରେ ନବୀନଙ୍କ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନ ପଟ୍ଟନାୟକଙ୍କ 25 ବର୍ଷ ଶାସନ ପରେ ଓଡ଼ିଶାରେ ନୂଆ ସରକାର ଗଠନ ହେବାକୁ ଯାଉଛି। ତେବେ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦେବା ପରେ ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ଏପରିକି ଛୋଟ ପିଲାମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବିଭିନ୍ନ ଚା ଖଟିମାନଙ୍କରେ ମଧ୍ୟ ନବୀନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ଇସ୍ତଫାକୁ ଲୋକ ଏଯାଏଁ ଗ୍ରହଣ ନକରି ମନରୁ ଭୁଲି ନଥିବା ବେଳେ ନବୀନଙ୍କ 24 ବର୍ଷରେ କରିଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ଗୋଟେ ପରେ ଗୋଟେ ବନ୍ଦ ହେବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଆମେ ସାଧାରଣ ଜନତା ଏକଥାକୁ କେମିତି ଗ୍ରହଣ କରିବେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସୁଶାସନ ଲାଇଭ୍।